ଜାରଜ ଜହର ନୁହେଁ କାହାର, ଏ ସବଜେକ୍ଟରେ କାହାଣୀରେ ନାୟକ ହେଉଛି ଜହର ଜଗଦେବ। ସେ ଗୋଟେ ଆଣ୍ଟି ହିରୋ। ଜଗଦେବ ଭୂମିକାରେ ଯିଏ ଅଭିନୟ କରୁଛନ୍ତି, ଜାରଜ ଜହର ଯିଏ ହେଇଛନ୍ତି, ସିଏ ହେଉଛନ୍ତି ଟାହିଆ, ଯୁବ ଖଳନାୟକ। ସିଏ ଏ ବର୍ଷ ଖଣ୍ଡଗିରିରେ ସବୁଠୁ ଭଲ ଅଭିନୟ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହୁଏ। ରଙ୍ଗମହଲ ପାର୍ଟି କେବେ ଫେଲୁଅର୍ ହେଇନି କେଉଁ ଜାଗାରେ। ଏ ବର୍ଷ ବି ଆଶା ଓ ବିଶ୍ୱାସ, ସିଏ ଜାରଜ ଜହରକୁ ନେଇକି ବହୁତ ସଫଳତା ଆଶା କରିଛି ଏବଂ ସଫଳତା ପାଇଛି ମଧ୍ୟ। ଅନ୍ୟ ନାଟକ ଅପେକ୍ଷା ପ୍ରଯୋଜକଙ୍କ କହିବା କଥା ଯେ ସିଏ ଏଥିରେ ବିଜନେସ୍ ବହୁତ ଭଲ କରିଛନ୍ତି। ବାକି ରହିଲା ନାଟକରେ ଆମେ ସବୁ ପ୍ରକାର ରସ ରଖିଛୁ, ନବରସ ଭରପୁର ରହିଛି ଦର୍ଶକମାନଙ୍କ ପାଇଁ। ଦର୍ଶକ ଯେଉଁ ଭଳିଆ ନାଟକଟିଏ ଖୋଜନ୍ତି, ଜାରଜ ଜହର ନୁହେଁ କାହାର, ସେଇଭଳିଆ ନାଟକଟିଏ ସବୁ ପିଢ଼ିର ଦର୍ଶକମାନଙ୍କ ପାଇଁ। ନାଇଁ, ଏଇଟା ଗୋଟେ ବହୁତ ଗୌଣ କଥା। ଖଣ୍ଡଗିରିରେ ନାଟକ ହେଲେ ଯେ ନାଟ୍ୟକାର ନିର୍ଦ୍ଦେଶକ ବହୁତ ଆଗକୁ ବଢ଼ିବେ, ଖଣ୍ଡଗିରିରେ ଅଭିନେତା ଅଭିନେତ୍ରୀଙ୍କ ନାଟକ ପରିଦର୍ଶକ ଦର୍ଶକମାନେ ଦେଖିଲେ ଯେ ସେ ଅଭିନେତା ଅଭିନେତ୍ରୀ ଗୋଟେ ଅଭିନେତା ଅଭିନେତ୍ରୀର ମାନ୍ୟତା ପାଇବେ, ତାହା ନୁହଁ। ଅନେକ ଭଲ ଭଲ ନାଟକ ଅଛି ଯାହାକି ଖଣ୍ଡଗିରିରେ ସ୍ଥାନ ପାଉନି କି ସ୍ଥାନାନ୍ତରିତ କରାଯାଇପାରୁନି। ଏସବୁ ବହୁତ ବଡ଼ କଥା ଅଛି, ୟା ଭିତରେ ବହୁତ ଗହନ କଥା ଅଛି। ସବୁ ନାଟକକୁ ସ୍ୱଳ୍ପ ସମୟ ଭିତରେ ଦର୍ଶକଙ୍କ ପାଖରେ ପକେଇ ହୁଏ ନାହିଁ କି ଦେଖେଇ ହୁଏ ନାହିଁ।